ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମେଷ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 3 ଅଗଷ୍ଟ 2024, ଶନିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ଚତୁର୍ଦ୍ଦଶୀ, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 49 ମିନିଟରୁ 1 ଘଣ୍ଟା 18 ମିନିଟ ମଧ୍ୟେ। ତେବେ ଏଇ ଦୁଇ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ ଜାଣିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଆଜି ଅଶ୍ୱିନୀ ନକ୍ଷତ୍ର ସକାଶେ ଦୀର୍ଘ ଦିନର ଶତ୍ରୁତା କାରଣରୁ ଦୁଶ୍ଚିନ୍ତା ସୃଷ୍ଟି ହେବ ଏବଂ ଦିନଟି ସଂଘର୍ଷରେ ପରିପୂର୍ଣ୍ଣ ରହିବାକୁ ଯାଉଛି। ଆଜି କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ ଏବଂ ନିଜର ବୁଦ୍ଧି ସହିତ କାର୍ଯ୍ୟ କରନ୍ତୁ। ସାମାଜିକ କାର୍ଯ୍ୟରେ କମ ଆଗ୍ରହ ରହିବ। ଆଜି ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କର୍ମକ୍ଷେତ୍ରରେ ବିରୋଧୀମାନେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିପାରନ୍ତି, ଏହି ବିଷୟରେ ସାବଧାନ ରହିବେ। ସାହାଯ୍ୟ ପାଉଥିବା ଲୋକଟି ସାମାନ୍ୟ ସ୍ୱାର୍ଥହାନି ହେତୁ କୁଚକ୍ରାନ୍ତ କରିପାରେ। ବିବାଦୀୟ ପରିସ୍ଥିତି ସହ ପରିବହନ କ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଜି ବ୍ୟବସାୟ ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେକୌଣସି ବିଶ୍ୱସ୍ତ ବ୍ୟକ୍ତି ବ୍ୟବସାୟରେ ପ୍ରତାରଣା କରିପାରନ୍ତି, ଯେଉଁ କାରଣରୁ ବିପୁଳ ଆର୍ଥିକ କ୍ଷତି ଘଟିପାରେ। ସମ୍ପତ୍ତି କିଣିବା ଏବଂ ବିକ୍ରୟ କରିବା ସମୟରେ ସାବଧାନ ରୁହନ୍ତୁ। ଏ ବାବଦରେ କୌଣସି ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ ଏବଂ ଅଦରକାରୀ କାମରେ ଟଙ୍କା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଖରାପ ହୋଇପାରେ। କର୍ମକ୍ଷେତ୍ରରେ ଅତ୍ୟଧିକ ଦୌଡ଼ିବା ଯୋଗୁଁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ମିଳିପାରେ। ଅତୀତରେ ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଅସୁସ୍ଥତା ହେଲେ ଚିକିତ୍ସା ପାଇଁ କିଛି ଅର୍ଥର ଅଭାବ ରହିପାରେ, କିନ୍ତୁ ପରିବାର ସଦସ୍ୟଙ୍କ ସହଯୋଗ ଏବଂ ସାହାଯ୍ୟରେ ଆପଣ ରୋଗରୁ ମୁକ୍ତି ପାଇବେ। ପ୍ରିୟ ବନ୍ଧୁଙ୍କ ସହିତ ଆଜି କୌଣସି କାରଣରୁ ଅନାବଶ୍ୟକ ମତଭେଦ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ମନ ଅତ୍ୟନ୍ତ ଦୁଃଖୀ ରହିବ। ପ୍ରେମ ସମ୍ପର୍କରେ ସନ୍ଦେହଜନକ ପରିସ୍ଥିତିକୁ ଏଡ଼ାନ୍ତୁ। ତା ସହିତ ପାରସ୍ପରିକ ବିଶ୍ୱାସର ଭାବନା ମନରେ ବଜାୟ ରଖନ୍ତୁ, ନଚେତ୍ ପ୍ରେମ ସମ୍ପର୍କରେ ହଠାତ୍ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ଘରୋଇ ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ଯୁକ୍ତିତର୍କ ହୋଇପାରେ, କିନ୍ତୁ କିଛି ସମୟ ପରେ ସମସ୍ୟାର ସମାଧାନ ନିଶ୍ଚୟ ହେବ। ପ୍ରତିକାର ସ୍ୱରୂପ ଆଜି ଗୁରୁଯନ୍ତ୍ରକୁ ପୂଜା କରନ୍ତୁ ଏବଂ ଗାଈକୁ ଖାଇବାକୁ ଦିଅନ୍ତୁ। ଚାକିରିରେ ପଦୋନ୍ନତି ମିଳିବା ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ହେବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ଆଜି ଏହି ରାଶିର ଲୋକମାନେ ମନରେ ଉତ୍ସାହ ଏବଂ ଶରୀରରେ ନୂତନ ଶକ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣ କୌଶଳ ପ୍ରୟୋଗ କରି ସହକର୍ମୀଙ୍କ ପ୍ରେରଣା ଓ ସହଯୋଗରୁ ଉପକୃତ ହେବେ, କିନ୍ତୁ ନିଯୁକ୍ତ ବ୍ୟକ୍ତିମାନେ ଅଧିକାରୀଙ୍କ ପ୍ରତି ଆଜି ସତର୍କ ରହିବା ନିହାତି ଜରୁରୀ ଅଟେ। ଆଜି ସମ୍ପର୍କୀୟ ତଥା ଘନିଷ୍ଠ ବନ୍ଧୁଙ୍କ ସାହାଯ୍ୟରେ ବ୍ୟବସାୟର ଗତି ଆଗକୁ ବଢ଼ିବ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ଆଜି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ବ୍ୟବସାୟରେ ଲାଭ ଏବଂ ପ୍ରଗତିର ସମ୍ଭାବନା ରହିଛି। ଜୀବିକା କ୍ଷେତ୍ରରେ ନିୟୋଜିତ ଲୋକମାନେ ସେମାନଙ୍କର ପରିଶ୍ରମର ଫଳ ଅବଶ୍ୟ ପାଇବେ ଏବଂ ମନରେ ତୃପ୍ତି ବୃଦ୍ଧି ପାଇବ। ରାଜନୀତିରେ ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବାର ସମ୍ଭାବନା ଅଛି। ଆଜି ରୋହିଣୀ ନକ୍ଷତ୍ର ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରାଇପାରେ, କିନ୍ତୁ ଆପଣ ଆଜି ଧନ ଏବଂ ସମ୍ପତ୍ତି ଲାଭ କରିବାର ମଧ୍ୟ ସମ୍ଭାବନା ଅଧିକ ଅଛି।
ବାପାଙ୍କ ଠାରୁ ବ୍ୟବସାୟରେ ଆର୍ଥିକ ସହାୟତା ପାଇବେ ଏବଂ ଏହାଦ୍ୱାରା ବ୍ୟବସାୟରେ ଅଗ୍ରଗତି ସହିତ ଆର୍ଥିକ ଲାଭ ମଧ୍ୟ ହେବ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବାର ଲାଭ ମିଳିବ। ଜମି, ନିର୍ମାଣ, ଯାନ ଇତ୍ୟାଦି କ୍ରୟ ଯୋଜନା ପାଇଁ ଆବଶ୍ୟକ ଅର୍ଥ ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଠାରୁ ଆପଣ ପାଇଯିବେ। ସେୟାର, ଲଟେରୀ ଇତ୍ୟାଦିରୁ ହଠାତ୍ ଅର୍ଥ ଲାଭ ମଧ୍ୟ ହୋଇପାରେ। ଆଜି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେବାର କମ ସମ୍ଭାବନା ରହିଛି। ସାଧାରଣତଃ ଆପଣ ସୁସ୍ଥ ଏବଂ ସତେଜ ରହିବେ। ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଆଜି ଚିକିତ୍ସା କଲେ ବହୁତ ଆରାମ ଅନୁଭବ କରିପାରନ୍ତି। ମଧୁମେହରେ ପୀଡ଼ିତ ଲୋକଙ୍କୁ ସେମାନଙ୍କର ପସନ୍ଦର ଅଭ୍ୟାସକୁ ଆଜି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଛି, ନଚେତ୍ ସେମାନେ ବର୍ଦ୍ଧିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜି ଚାପରୁ ଦୂରେଇ ରୁହନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ପ୍ରେମ ସମ୍ପର୍କ ସହିତ ଜଡ଼ିତ ଲୋକମାନେ ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ଯେଉଁଥିପାଇଁ ପାରସ୍ପରିକ ସହଯୋଗ ବଢ଼ିବ। ପ୍ରେମ ସମ୍ବନ୍ଧରେ ପରସ୍ପର ଭାବନାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ପରିବାର ସଦସ୍ୟଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା ହୋଇପାରେ। ଆଜି ଆପଣ ସାଙ୍ଗମାନଙ୍କ ସହିତ ଗୀତ, ସଙ୍ଗୀତ ଏବଂ ମନୋରଞ୍ଜନ ଉପଭୋଗ କରିବେ ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଖୁସିର ମାହୋଲ ରହିବ। ପ୍ରତିକାର ସ୍ୱରୂପ ଆଜି ଗାଧୋଇ ସାରି 11 ଥର ବୃହସ୍ପତିଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କ ସହିତ ଏକ ହଳଦିଆ ରୁମାଲ ରଖନ୍ତୁ, ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମେଷ ଓ ବୃଷ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।